ନମସ୍କାର ସାଙ୍ଗମାନେ, welcome back to my YouTube channel. Day 4 mini ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଆଉ ଅଭିନନ୍ଦନ। କାଲି ମୁଁ ଆପଣମାନଙ୍କୁ କେଉଁ କେଉଁ ମେଡ଼ିସିନ ଖାଉଛି ନିହାତି ଭାବେ ଜଣେଇବି। ମିନି ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି। ତ ଆଜି ଦେଖନ୍ତୁ, ଯେଉଁମାନେ ମାନେ ଭୋରୁ ଭୋରୁ ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିଥିଲା, ଚାରିଆଡ଼େ ପୁରା ଧୂଆଁ ଧୂଆଁ, ବାଟଘାଟ କିଛି ଦେଖାଯାଉନଥିଲା ଠିକ୍ରେ, ମାନେ ଗାଡ଼ି ମଟର ବି କିଛି ଦେଖାଯାଉନଥିଲା। ତ ସେଥିପାଇଁ ମାନେ ଯେଉଁମାନେ ବି ଗାଡ଼ି ଚାଳକମାନେ ଗାଡ଼ି ଚଲେଇ ଯାଉଛନ୍ତି, ସେମାନେ ହୁସିଆର ଯିବେ, ମାନେ ମୁଁ କହିବା କଥା। ତାପରେ ଦେଖନ୍ତୁ, ମୁଁ ମୋର ଗାଧୋଇ ପାଧୋଇ ରେଡ଼ି ହେଇ ଚାଲି ଆସିଲି ସକାଳୁ ସକାଳୁ। ଆପଣମାନେ ତ ଜାଣିଥିବେ ନିତ୍ୟକର୍ମ କ'ଣ। ଯେହେତୁ ଆଜି ଲେଟ୍ରେ ଗାଧେଇଲି, ତ ବ୍ରେକଫାଷ୍ଟ କିଛି ବନେଇ ନଥିଲି, କେବଳ ସବୁ ଫ୍ରୁଟ୍ସକୁ ହିଁ ମା ଝିଅ ମିଶିକି ଖାଇ ଦେଇଥିଲୁ। ତାପରେ ଆମର ଇଣ୍ଡକ୍ସନରେ ବସେଇ ଦେଇଥିଲି ଭାତ, ଚାଉଳ ପକାଇଦେଲି। ତାପରେ ଆଜି ଯେହେତୁ ଗୋଟେ ବୁଧବାର, ଆଇଁଷ ବାର, ଆପଣମାନେ ତ ଜାଣିଥିବେ, ଆଇଁଷ ବାରରେ ମାନେ ବହୁତ ମାନେ ଆଇଁଷ ଝାମେଲା, ମାନେ ଯାହା ବି ହେଲେ ଆଇଁଷ ଗୁଡ଼ାକ ହେବ। ତ ସେଥିପାଇଁ ଆମର ଆଜି ହେଇଥିଲା ଚୁନା ମାଛ, ତା ସାଙ୍ଗରେ କଙ୍କଡ଼ା ଆଉ ତା ସାଙ୍ଗରେ ଚେଙ୍ଗ ଗଡ଼ିଶା ମାଛ। ତ ସେଥିପାଇଁ ବାପା ସବୁ ମାଛକୁ ବାଛି ବୁଛି ଧୋଇ ଧାଇ ରେଡ଼ି କରି ରଖିଦେଇଥିଲେ। ତାପରେ ମୁଁ ସେସବୁ ମାଛକୁ ନେଇ ଆସିଲି, ଭଲରେ ତାକୁ ଧୋଇ ଧାଇକି ଏଇଠି କ'ଣ କଲି ନା, ହଳଦୀ ଆଉ ଲୁଣକୁ ଭଲସେ ଗୋଳେଇ ଦେଲି। ତାପରେ ସବୁତିକ ଭଲସେ ଭାଜି ଭୁଜି ରେଡ଼ି କରିଦେଲି। ତାପରେ ଏପଟେ ମୋର ମାଛ ଭଜା ଦେଖୁଥିବେ ତ ରେଡ଼ି ହେଇସାରିଲାଣି। ତାପରେ ମୁଁ କ'ଣ କଲି ନା, ଚୁଲି ଲଗେଇ ଦେଇ ସେଥିରେ ଭଲରେ ଫୁଟଣ ଦେଇ, ଏଇଠି ଦେଖନ୍ତୁ, ଫୁଟଣ ପକାଇଦେଲି। ତାପରେ ସେଥିରେ ଟିକେ ରସୁଣକୁ ଛେଚିକି ରଖିଥିଲି, ତାକୁ ପକାଇଦେଲି। ସେ ଭଲସେ ହେଲା ପରେ ଯେଉଁ ଚୁନା ଚୁନା କରି ଆଳୁକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଭଲସେ ତାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେଲି। ତାପରେ ଏଇଟା ଆମର ଭାଜି ହେଇସାରିଲା ପରେ ସେଥିରେ ଟିକେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଆଉ ଟିକେ ଭଲସେ ଭାଜିଲି। ଦେଖନ୍ତୁ, ପୁରା ଭଲସେ ପୁରା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁକି ତାକୁ ଭାଜିବି। ପୁରା ଭାଜି ହେଇଗଲା ପରେ ଆମେ କ'ଣ କରିବା ନା, ତା ଦେହରେ ସୋରିଷ ବାଟଣ ମସଲାକୁ ଦେଇଦେବା। ସୋରିଷ ମସଲା ଏଇଠି ଦେଖନ୍ତୁ, ସୋରିଷ ଆଉ ଜିରା, ତା ଦେହରେ ପଡ଼ିଛି ଆମର ରସୁଣ ଆଉ ଅଳ୍ପ ଟିକେ ପିଆଜ। ତାକୁ ଭଲସେ ଆମେ ମାନେ ବେଶୀ ତ କଷା ହେବନି, ଯେହେତୁ ସୋରିଷ ମସଲା, ସେଥିପାଇଁ ଅଳ୍ପ ହିଁ କଷା ହେବ, କାହିଁକିନା ନହେଲେ ପିତା ହେଇଯିବ। ତ ସେଥିପାଇଁ ଅଳ୍ପ କଷିକି ତା ଦେହରେ ମୁଁ ଦେଇଦେଲି ପାଣି। ପାଣି ଦେଇ ସାରିଲା ପରେ, ସେ ଟିକେ ଫୁଟି ସାରିଲା ପରେ ସେଥିରେ ମୋର ଏଇ ଯେଉଁ ଧନିଆ ପତ୍ର ଟିକେ ରଖିଥିଲି ଚଟଣି, ତାକୁ ଦେଇଦେଲି। ତାପରେ ସେଥିରେ ଚୁନା ମାଛକୁ ଯେଉଁ ଭାଜିକି ରଖିଥିଲି, ତାକୁ ଆଡ଼୍ କଲି। ରେଡ଼ି ହେଇଗଲା ମୋର। ଏଇଠି ଦେଖନ୍ତୁ, ମାଛର ବଢ଼ିଆ କଲର୍ ଆସିଛି। ତାପରେ ମୁଁ କ'ଣ କଲି ନା, ଗୋଟେ କାନ୍ଧିଆକୁ ଭଲସେ ଚିପୁଡ଼ିକି ତା ଦେହରେ ଦେଇଦେଲି କାନ୍ଧିଆର ପାଣି। ମାନେ ସେଇଟା ଦେଇଦେଲି, ପୁରା ଟେଷ୍ଟଟା ଜବରଦସ୍ତ ଆସିବ, ମାନେ ବଢ଼ିଆ ଖଟା ଖଟା ଲାଗିବ, ଲୁଣ ଲୁଣ, ରାଗ ରାଗ, ଟେଷ୍ଟଟା ଭଲ ଆସିବ, ସେଥିପାଇଁ ଦିଆହେଲା। ତାପରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେଲି। ତାପରେ ରେଡ଼ି ହେଇଗଲା ଆମର ଚୁନା ମାଛ ବେସର। ତାପରେ ଆମେ ବସି ପଡ଼ିଥିଲୁ ମୁଁ ଖାଇବା ପାଇଁ। ଏ ଦେଖନ୍ତୁ, ଆମର ପଖାଳ, ତା ସାଙ୍ଗରେ ଏଇଟା ଆମର ମାଛ ମୁଣ୍ଡ, ଯେଉଁ ଚେଙ୍ଗ ଗଡ଼ିଶା ମାଛ ମୁଣ୍ଡ, ରସୁଣ ଆଉ ଇଏ ପକେଇକି ଦଳା ହେଇଥିଲା। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଟା ଆମର କଙ୍କଡ଼ା କଷା। ତାପରେ ଏପଟେ ଚୁନା ମାଛ ବେସର ଆମର ପୁରା ରେଡ଼ି ହେଇଯାଇଥିଲା। ମୁଁ ଚାଲି ଖାଇବି। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।